Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଛନ୍ତି, ଗତକାଲି +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ସରିଲା। ଏଇଠି ଦେଇଛି, ସରିଲା +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, 1025 ମହାବିଦ୍ୟାଳୟରେ 57,000 ଆସନ ଖାଲି। ବୁଝିପାରୁଛନ୍ତି? 57,000ଟା ଆସନ ଖାଲି ରହିଛି। ତାମାନେ ଆଉ ଥରେ କ'ଣ ଆଡ଼ମିସନ୍ ହେବ? ମାନେ ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିବ କି? ତା ସହିତ ଯେଉଁମାନେ ମନପସନ୍ଦର ଅନର୍ସ ପାଇନାହାନ୍ତି, ସେମାନେ ମନପସନ୍ଦର ଅନର୍ସ ପାଇବେ କି? ଆଉ ଯେଉଁମାନେ ମନପସନ୍ଦର କଲେଜ ପାଇନାହାନ୍ତି, ଆଉ ଥରେ ମନପସନ୍ଦ କଲେଜରେ ଆପ୍ଲାଏ କରିପାରିବେ କି? ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନ +3 ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। 2021-22 ଶିକ୍ଷାବର୍ଷ ପାଇଁ ନଭେମ୍ବର 23ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗତକାଲି ନାମଲେଖା ସରିଛି। ରାଜ୍ୟରେ 1025 ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ତଥ୍ୟ ଶୁକ୍ରବାର ଦାଖଲ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ପ୍ରାୟ 57,602 ଆସନ ଖାଲି ରହିଛି। 1025 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଓ ସେଲ୍ଫ ଫାଇନାନ୍ସିଂ ନିଜସ୍ୱ ଦେୟ ପାଠ୍ୟକ୍ରମରେ ମୋଟ 2,50,139 ଆସନ ରହିଛି। ସେଥିମଧ୍ୟରୁ ଦୁଇ ପର୍ଯ୍ୟାୟରେ 1,92,537 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦୁଇ ପର୍ଯ୍ୟାୟ ନାମଲେଖା ସରିବା ପରେ 57,602 ଆସନ ଖାଲି ରହିଛି। କଳା ପାଠ୍ୟକ୍ରମରେ 19,998 ଆସନ ଖାଲି ଥିବା ବେଳେ ବାଣିଜ୍ୟରେ 11,076 ଆସନ ଖାଲି ରହିଛି। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 510 ଖାଲି ରହିଥିବା ବେଳେ ବିଜ୍ଞାନ ପାଠ୍ୟକ୍ରମରେ ସର୍ବାଧିକ 21,880 ଆସନ ଖାଲି ରହିଛି। ରାଜ୍ୟରେ 2020-21 ଶିକ୍ଷାବର୍ଷର 82,857 ଆସନ ଖାଲି ରହିଥିବା ବେଳେ 2019-20ରେ 55,645 ଆସନ ଖାଲି ରହିଛି। ଆପଣମାନେ ଦେଖିପାରୁଥିବେ, 2019-20ରେ 55,000 ଥିଲାବେଳେ 2020-21ରେ 82,000 ଥିଲା। ତ ଏଥର 2021-22ରେ ଆପଣମାନଙ୍କର 57,000 ଆସନ ଖାଲି। ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆଉ କାହିଁକି ବାହାରିବ ନାହିଁ? ଆଉ ବାହାରିବ ନାହିଁ, ସେ କୌଣସି ଚାନ୍ସ ନାହିଁ ଆଡ଼ମିସନ୍ର। କାରଣ ହେଉଛି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି। ଏ ଡିସେମ୍ବର ଇଣ୍ଟରନାଲ୍ ଏକ୍ଜାମ୍ ହେବା କଥା। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଚାଲିଥିଲା, ଏ ମାସ ଇଣ୍ଟରନାଲ୍ ଏକ୍ଜାମ୍ ସେମାନେ କଲେ ନାହିଁ, ଜାନୁଆରୀରେ କରିବେ। ତ ଯଦି ଆଉ ଥରେ ଆଡ଼ମିସନ୍ ବାହାର କରନ୍ତି, ତ ତଥାପି ଆହୁରି 20 ଦିନ, ମାସେ ଲାଗିଯିବ। ତ ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ କେବେ କରିବେ ଆଉ ସେମିଷ୍ଟାର କେବେ କରିବେ? ବୁଝିପାରୁଛନ୍ତି କି? ସେଥିପାଇଁ ଚାନ୍ସ ନାହିଁ ଆଉ ଆଡ଼ମିସନ୍ ଆସିବା ପାଇଁ। ଆଉ ଯଦି ବି ଆସେ, 20% ଚାନ୍ସ, ନ ଆସିବାର 80%। ଆସିଲେ ମୁଁ ଆପଣମାନଙ୍କୁ ଡେଫିନେଟଲି ଇନଫର୍ମ ଦେବି। ତା ସହିତ ଆପଣମାନେ ମନପସନ୍ଦର କଲେଜ ଯଦି ଆଉ ଥରେ ଆଡ଼ମିସନ୍ ବାହାରିବ, ତ ଆପଣମାନେ ଆପ୍ଲାଏ କରିବେ, ଯେହେତୁ ସିଟ୍ ଗୁଡ଼ାକ ଫାଙ୍କା ଅଛି। ନହେଲେ ଆଡ଼ମିସନ୍ ପ୍ରୋସେସ୍ ଆସିବାର ଚାନ୍ସ ବି କିଛି ନାହିଁ ସେମିତି ଦେଖିବାକୁ ଗଲେ, କାହିଁକିନା ତୃତୀୟ ପର୍ଯ୍ୟାୟ ଆଡ଼ମିସନ୍ ଆସେ ନା। ବୁଝିପାରୁଛନ୍ତି କି? ତ ଯେହେତୁ ଆସନ ଗୁଡ଼ା ଖାଲି ରହିଛି, କିଛି ପିଲା ଆଡ଼ମିସନ୍ ପାଇନାହାନ୍ତି, ସେଥିପାଇଁ ହୁଏତ ବାହାର କରିପାରନ୍ତି। ସେଇଟା 20% ଚାନ୍ସ ମୁଁ ଆପଣମାନଙ୍କୁ କହୁଛି। ଯଦି ବାହାରେ, ଆପଣମାନେ ମନପସନ୍ଦର କଲେଜ ପାଇଁ ଆପ୍ଲାଏ କରିପାରିବେ। ଆଉ ମନପସନ୍ଦର ଅନର୍ସ ଚେଞ୍ଜ କରିପାରିବେ କି? ମନପସନ୍ଦର ଅନର୍ସ ଆପଣମାନେ ଚାହିଁଲେ ଆପଣଙ୍କ କଲେଜରେ, ମନେକର ଆପଣ ହିଷ୍ଟ୍ରି ଅନର୍ସରେ ପଢ଼ୁଛନ୍ତି, ଚାହୁଁଛନ୍ତି ପଲିଟିକାଲ ଅନର୍ସ ପଢ଼ିବା ପାଇଁ, ତ ଯାଇକି ସେ ପଲିଟିକାଲ ଅନର୍ସର ଯିଏ HOD ଥିବେ, ତାଙ୍କୁ କଥା କରିବେ କି ମ୍ୟାମ୍ କି ସାର୍, ମୋତେ ଟିକେ ଆଡ଼ଜଷ୍ଟ କରେଇ ପାରିବେ କି? ଧର ଅଲଗା ପିଲାକୁ ସେମାନେ ନେଇଯିବେ ହିଷ୍ଟ୍ରି ଅନର୍ସକୁ, ତୁମକୁ ପଲିଟିକାଲକୁ ନେଇ ଆସିବେ। ଏମିତି କଥାବାର୍ତ୍ତା କରିକି ଅନର୍ସ ଚେଞ୍ଜ କରିହୁଏ। ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ଯେହେତୁ ଏଇଟା ବହୁତ ପିଲା ମୋତେ ପଚାରିଥିଲେ, ମୁଁ ଆର ଆନ୍ସର୍ ଦେଲି। ଏଇଟା ହୁଏ ଆଉ ହେଇପାରିବ ମଧ୍ୟ। କଲେଜର ଯେଉଁ ଅନର୍ସ ଆପଣମାନେ ଚାହୁଁଛନ୍ତି, ସେଇ ଅନର୍ସର HOD ଚାହିଁଲେ ହେଇପାରିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଲେ। ଯଦି ବି ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.